ଗୋଟେ କାମ କରେ।
ହଁ।
ଇଆଡ଼ା ମହାପ୍ରଭୁର ମନ୍ତ୍ର ହବ।
ହଁ।
ଦାଣ୍ଡକୁ ଚୁଚାଣ୍ଡି ମାଠିଆ କାଢିବନି।
ହଁ, କୁହ କୁହ ସାଗରେ।
ବାଳ ମୁକୁଳା କରିବ ନାହିଁ।
ହଁ।
କାନ୍ଦିବନି କିଏ।
ହଁ।
ଦାଣ୍ଡ ମାଇକିନା ବାହାରି ପାରିବ ନାହିଁ।
ହଁ।
କିନ୍ତୁ ମହାପ୍ରଭୁ ମନ୍ତ୍ର ବୋଲି ଡାକିଦେ। ମନ୍ତ୍ର ହବ।
ହଉ, ଠିକ ଅଛି।
ଏ ପୁଅ।
ହଁ।
କଣ ଇଏ ହେଇଛି ରେ? ମରଣ କରୁଛି କରେ। ହଁ, ହେ କଥା କହୁଛୁ।
କଣ କହିଲ, ଭୁଲିଗଲି।
ଭୁଲିଗଲୁ?
ହଁ।
ଭୁଲିଗଲୁ ରେ?
ହଁ।
ପଢିଛୁ କେତେ?
ମୁଁ ପଢିନି।
ପଢିନୁ? ପଢିଥିଲୁ କହିଦେ।
ନବମ ପାସ୍ କରିଛି।
ନବମ ପାସ୍?
ଦଶରେ ଏଣ୍ଟ୍ରି କରି 16 ବର୍ଷ ହେଇଛି।
16 ବର୍ଷ ହେଇଛି ରେ। ତୁ ଶଳା ପାଣ ପିଲା ଗଲି ରେ, ତୋ ବୋପା କହିଲା ପଢିଛି ବୋଲି କେମିତି କହୁଥିଲେ ରେ?
କିଏ କହିଲା?
ଗୋଟେ କାମ କରେ।
ହଁ।
ମହାପ୍ରଭୁ ମନ୍ତ୍ର ହବ।
ହଁ।
କେମିତି କହୁ?
କେମିତି କହି?
ଶୁଣେ, ମହାପ୍ରଭୁ ମନ୍ତ୍ର ହବ।
ହଁ।
ବାଳ ମୁକୁଳା କରିବ ନାହିଁ।
ହଁ।
କାନ୍ଦିବ ନାହିଁ।
ହଁ।
ଚୁଚାଣ୍ଡି ମାଠିଆ କାଢିବ ନାହିଁ। ରାଣ୍ଡ ମାଇନା ଦାଣ୍ଡରୁ ବାହାରିବ ନାହିଁ।
ହଁ।
ହେଲା?
ମନ୍ତ୍ର।
ମହାପ୍ରଭୁ ମନ୍ତ୍ର ହବ।
ହଁ। ହଏ, ମହାପୁର ମହାତର ହବ, ତୁଚ୍ଛ ମାଠିଆ ଦାଣ୍ଡକୁ କାଢିଦବ, ରାଣ୍ଡ ମାଇକିନା ଦାଣ୍ଡକୁ ଆସିବ, ମା କିଲୋ ବୋପା କିଲୋ ଏଇ କାନ୍ଦିବ। ଏ ମହାପୁରର ମହନ୍ତ ହବ। ଏ ମହାପୁରର ମହାତର ହବ, ଦାଣ୍ଡକୁ ତୁଚ୍ଛ ମାଠିଆ କାଢିଦବ, ବାଳ ମୁକୁଳା କରିଦବ, ରାଣ୍ଡ ମାଇକିନା ଦାଣ୍ଡ ଆସି ମା କିଲୋ ବୋପା କିଲୋ ଏଇ ଘରେ ଧରେ କାନ୍ଦିବ। ହେ ଏ ର ର
ହବ, ଏଟା କି ଅଶୁଭ କାମ କରୁଛୁ ରେ?
ମହାପୁରର ମୁକ୍ତେଶ୍ୱର ଘଣ୍ଟି ବାଜିଲା ଯେତେବେଳେ ଖାଲି ବଜେଇ ଦେଇ ଯାଉଛ।
ହଁ, ହବ, ଅଶୁଭ କଲେ ଯିଏ ହେଲେ ମାଡ଼ ଖାଇବା ଆଗା।
କିଏ ଅଶୁଭ କହିଲା?
ହଁ, ରାଣ୍ଡ ମାଇକିନା ଦାଣ୍ଡକୁ ହଁ।
ଆସ। ଆସ।
ହ୍ୟାଲୋ।
ରାଣ୍ଡ ଏଇଠି ଦେଖ, ଏଠି ସବୁ ଯାକ କଥା ଏଇ ରାଣ୍ଡ ଗୁରା ବଇଛି।
ହଁ, ଗଲା।
ଗଣନ୍ତି।
ହଁ।
ଆଉ ରାଣ୍ଡ ପୁରା କହୁଛ।
ଗଲା।
କିଏ ବାଳ ମୁକୁଳା କରୁଛି ଦେଖ।
ହଁ, ଗଲା।
ଖାଲି ମାରି ଚାଲିଲ।
ହଁ, ଗଲା, ତୋ କଥା ସତ। ମୁଁ ଖାଲି ତୋତେ ଖାଲି ବାଡ଼ଉଥିଲି ରେ ଆଗା। ହଉ ହଉ ହଉ, ଯାହା ହେଲା ହେଲା, ମନ୍ତ୍ର କରା କଥା।
ମନ୍ତ୍ର କରି।
ହଁ, ଗୁରୁ।
ମହାପୁରର ମହାତର ହବ, ଦାଣ୍ଡକୁ ତୁଚ୍ଛ ମାଠିଆ କାଢିବନି, ବାଳ ମୁକୁଳା କରିବନି, ମା କିଲେ ବାପା କଲେ ହେଇ କିଏ କାନ୍ଦିବନି। ହେ ମହାପୁରର ମହାତର ହବ। ଏ ମହାପୁରର ମହାତର ହବ, ଦାଣ୍ଡ ତୁଚ୍ଛ ମାଠିଆ କାଢିବନି, ରାଣ୍ଡ ମାଇକିନା ବାହାରକୁ ଆସିବନି, ମା କିଲେ ବାପା କିଲେ ହେଇ କାନ୍ଦିବନି। ଏମିତି କଲେ ମହାପୁରର ମହାତର ହବନି। ଆ ହୁଳୁ ହୁଳୁ ଦଉନ, ଯିବ ଛିଲାଳିଆ ରହିଯାଇଛ ସବୁ ଆଉ।
ଏ ଜାମୁନ ଦାଦା, ସେ ଫୁଲମାଳଟା ନେଇଯା, ମାଳଟା ଦେବେ।
ରେ? ହଁ, ଚାଖୁଛୁ କଣ ରେ? ହଁ।
ସୁଦୂରଗଡ଼ ଦେଇଥିଲେ କ୍ଷୀର, ଆଉ ସୁଦୂରଗଡ଼ର କ୍ଷୀରରେ କେତେ ପାଣି କଣ ଅଛି ଚାଖି ନାଉ। ହଁ।
ଶାଶୁ ପାଣି, ବୋଉ ପାଣି, ତୋଟ ପାଣି, ହଁ, ମଠ ପାଣି, ଏଇଟା ମିଶେଇକି ଦଉଛନ୍ତି କିରେ? ହଉ ହଉ, ଦେଖେ ଚାଖଣା ହବ। ମହାପ୍ରଭୁ ଦେବତା କାର୍ଯ୍ୟରେ କରୁଛୁ, ଚାଖୁଛୁ। ପଚାରନି, ପଚାରନି।
ଆଗରେ ହେଲା।
ଆରେ ବଉରି ଆଇଥିଲା କିରେ?
କି ତମକୁ କଣ ହେଇଥିଲା?
ହଁ। ଏବେ ତ ବଉରି ହେଇଗଲା କି?
ତମକୁ ବଡ ରୋଗ ହେଲା କି? ତମକୁ ବଡ ରୋଗ ହେଇଛି।
ଦୁ ଚାଉଳ ଦଉଛୁ, ଗାଣ୍ଡି ଆଡୁ ମୁଣ୍ଡିଆ ମାରୁଛୁ।
ଆଉ କଣ? ଆଉ କୋପାଡ଼ି ଦିଆ, ଗୋଡ଼ କୋପାଡ଼ି ଦିଆ।
ହଁ, ନଉତରେ ଗାଣ୍ଡିରେ ଦିଆ ତୁ ଚାଳ କି?
ହଁ।
କାହିଁକି ପଚାରିବା କି?
ଚାଲ।
ହଁ, ଯା ପଚାର, କାହାକୁ ପଚାର।
ଆମର 16 ବର୍ଷର ବାପା ଠିଆ ବଇଛନ୍ତି। ବାପା ପଚାରେ, ନଦୀ ଗାଣ୍ଡରେ ଦୁଇ ଜଳ ଦିଆହଉଛି।
ହଁ କି?
କହିଲେ ଲାଜ ଲାଗୁଛି ନା ତମ ଲଭର ଅଛି କି? ଆଉ କଣ, ଆଉ ଲାଜ ଲାଗୁଛି ହେଲେ କହୁଛ। କିଏ ଅଛି ଆମର ବାପା ମାନେ? ସବୁ ଜାଣେ ମା ମାନେ ଅଛନ୍ତି। ଆଉ ମା ମାନେ କଣ ଦୁଇ ଜଳ ଦେଇଛନ୍ତି ନଦୀ କି? ହେടി ବାପା, ବାପା ପୁରା 10 ବର୍ଷର ଶୁଭୁନି। ହଁ, ଏଇ ବାପା, ତମେ ହସିଲା କହୁନ, କହିବନି କି? ଆଉ କଣ ଡବା ମା ରଖିଯାଇ? ହଁ, ଚାଲ ସାଗରେ।
ହଁ।
କଣ କରିବା କୁହ? କି?
ହଁ। ତମେ ନଈତି ଗାଣ୍ଡିରେ ଦୁଇ ଚାଲ ଦଉଛୁ ରେ?
ହଁ।
ନଈତି ଉପରେ ଦଉଛି, ଚିତି କରିଦଉଛୁ, ନଈତି ଗାଣ୍ଡିରେ ଦୁଇ ଚାଲ ଦବୁ। ଯାହା କଲୁ କଲୁ। ହଁ, ହଉ ହଉ, ଧାନ ମଣି, ଧାନ ମଣି। ହଁ, ଚାଲ।
ଏଇଠି ବାପା।
ହଁ, ପଚାରେ।
ବାପା, ବାପା ଭଲ ଅଛ? ଖାଇନ?
ଉଠା ଉଠା।
କଣ କଣ ଖାଇନ? ବାପା ଉଠା ଉଠା। ଆମ ବାପା ପୁରା ହଁ? ବାପା, ଇଆଡ଼େ ଆସ ଆସ। ହଁ, ରୁହ ରୁହ ରୁହ। ବାପା, ମାପୁରର ମୁଣ୍ଡିଆ ମାରିଲ। ହଉ, ମୁଁ ଯାହା କହିବି ହଁ କହିବ, କାହାକୁ କିଛି କହିବନି। ମୁଁ ଯାହା କହିବି ହଁ କହିବ। ରୁହ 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 ବାପା, ରହୁନା। ତମେ ନାଚ କିଏ କଥା ରୁହ। ଏଇଟା
ନଉନ, ତମେ ନାଚ, ତମେ ନାଚ ଲଗେଇଲ।
ମୁଁ ଯାହା କହିବି ହଁ କରିବ, ହେଲା ସାଗରେ?
ହଁ।
ଏ ସାଗରେ।
ହଁ।
ଏଇ ପଚାରିଲା।
ହଁ।
ପଚାରିଲା।
ନା ତୋର ସଡୁ ରେ?
ହଁ।
ହଁ, ସାନ ସଡୁ ନା ବଡ ସଡୁ ରେ?
ମୋର ଏଇଟା ସାନ ସଡୁ।
ସାନ ସଡୁ।
ହଁ।
କେପଟେ କଳମ ସଡୁ କଲୁଣି ରେ?
କଣ କଳମ?
ହଁ।
କଳମ ସଡୁ।
ହଗେ।
ହଁ।
ତମେ ନଉତି ଗାଣ୍ଡେ ଦୁ ଚାଲ ଦଉଛ?
ହଁ।
ହଁ, କଣ ଦେଇଯିବ ନ ତମକୁ ଆଉ? ହଁ, ଯାହା ହେଲେ ନଉତି ଗାଣ୍ଡେ ଦୁ ଚାଲ ଦଉଛ।
କଣ?
ହଁ।
ମୋ ସଡୁକୁ ତମେ ସେମିତି କୁହ।
ହଁ।
ଆଉ କଣ ପୁରା ଲଫଣ୍ଡର କରୁଛ? ମୋ ସଡୁ ଭଳି ସଡୁ ନାହିଁ।
ହଁ, ଶାଳିଆନି କଣ ଗାଳି କରିବେ ରେ?
ନାଇଁ, ଶାଳିଆ ମୋର ସେ।
ତୋର କି?
ଆଉ କଣ?
ଆଉ ଗଲା ଆଉ।
ମୁଁ ବଡ ହଁ।
ପଡ କି? ହଁ।
ହଁ।
ଏଇଟା କି ଅଣ୍ଡା ଏ? ହଁ?
ଏଇଟା କିଛି ନାହିଁ, ଏଇଟା
ହଁ, ଗଲା ଆଉ। ଆଜିକାଲି ଯିଏ ନାଞ୍ଚ ଦବ ତା କାନିଆ ହବ, ବୁଝିଲ କି? କେବେ ହେଲେ ନାଚ ମିଳି ଛାଡ଼ିବ କି? ହଉ, ଯାହା କଲୁ କଲୁ, ହଳବାନି ଏ ଧାନ ବୁଣା। ହଁ। ଯା ଯା। ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ।
ହଁ।
ତୋତେ କଣ ଭଉଁରିଆ ହେଇଥିଲା ରେ?
କି ତମକୁ ହେଇଯାଇଛି କି?
ହଁ।
ତମକୁ ହେଇଗଲା?
ଗିରିକିନା ବୋଲି ପଡୁଛୁ, ଗାଣ୍ଡି ଚାପଡ଼େ ପକେଇ ଦଉଛୁ କଣ ରେ? ହଁ, ଧାନ ଗାଁରେ? ହଁ, କାହିଁ ବିଲରେ ଗୋଟେ ଧାନ ପଡିନି, କୁଆ ଗଲା ଧାନ? ହଁ।
ସେଇଟା କୋଉଠି ଅଛି? କୋଠୁ ଘରେ ଅଛି ନା କଣ?
ଥୋଉରି।
ବନ୍ଧ ତୁଠର ଯୋଉ ପୂଜା ସାମାନ ଜରିରେ ବାନ୍ଧିକି ଲିଷ୍ଟ କରିକି ଦିଆହେଇଛି।
ଭଣ୍ଡାରୀ ପଟ ଯା, ତିନି ମନ୍ଦିର।
ଦେଖ, ଧାନ ଟିକେ ଆଣିକି ରଖିଦେବି ତମର, ମୁଁ କିଛି ନେଇନି।
ଦାଦା।
ଚୋର ମତେ କହିବନି, ହେଲା?
ଆରେ।
ହଁ।
ଧାନ ଗାଁରେ ବିଲରେ?
ଏଇ କଳମରେ ଅଛି।
ହଁ।
ଧାନ ଦେଖୁନା, ପଡ଼ିଛି ଗୋଟା ଗୋଟା ଗଦା ଗଦା ହେଇ ପଡିଛି। ତମ ଆଖି ନା ସେଟା କାଚ ବାଟି?
ନା ରେ।
ହଁ।
ତତେ ତିନୋଟି ଧାନ ଦେଇଥିଲି ଦେ।
ହଁ।
ତୁ କାହିଁ ନଉତିବ ଧାନ ହେଲେ ବିଲରେ ପଡିନି?
ହଁ।
ତୁ କୁଆ ନେଲୁ ଧାନ ଯାକ?
ଧାନ ଗୁରା କୁଆଡ଼େ ନେଇନି ମୁଁ।
ହଁ।
ମୁଁ ସତ କହୁଛି, କୋଉଠି ଦେଇନି ମଦ ପିଇବା ପାଇଁ।
ଆଉ କୋ ଗଡ଼ରେ କହୁଥିଲୁ ସବୁ ପାଣି ତା ଘରେ କଣ ଦେଇ ଦେଇ ପଳେଇଲୁ?
ନାଇଁ ତ, ହଁ, ଦେଇନି। ମୁଁ ସତ କହୁଛି, କୋଉଠି ମଦ ପିଇବା ପାଇଁ ଦେଇନି।
ଦେଇକିରି ଆଇଛୁ ବୋଲି କହୁଛନ୍ତି ମତେ।
କିଏ କହିଲା?
ସାକ୍ଷୀ ହେଇକି ଆସୁଛି।
କାଇଁ, ଚାଲ, କୋ ସଭା କହିଲା ଦେଖିବା, ଚାଲ। ମୁଁ ଦେଇଛି ପରା। ହଁ।
ହଁ।
ମୁଁ ଦେଇଛି।
ଏଇଠି, ଏଇଠି, ଏଇଠି ଦେଖ ଆଜ୍ଞା, ଧାନ ଯାକ ରଖି ପକେଇଲା ଆମର। ହଁ। ମଦ ବି ନେଇଗଲା। ଦିନ ସାନ।
ଏଇଠି ତମେ ଦେଖ, ସତ କୁହ।
ଶଳା ନେଇକିରି ଠଙ୍ଗା ଖିଆ
ତମେ ଏ ସାହୁକାର, କଥା ଶୁଣ।
ଗୋଟେ କାମ କରେ।
ହଁ।
ଏ ଯୋଉ ଗଦା ଗଦା ପକେଇଛୁ, ହବ?
ହଁ। ସେଟା ଗଦା ହେଇଗଲେ ଅଧିକ ହବ।
ଅଧିକ ହବ।
ହଁ।
ହଁ।
ଆଉ
ହଉଛି ପିଲା ଆମର ବୁଦ୍ଧିମାନ।
ଆଉ
ଆଉ ଯୋଉ ଝିକିରି ପୁଣି ଦେଲୁ।
ସେଟା ପଶ୍ଚିମରୁ ପୂର୍ବକୁ ଫୋପାଡ଼ି ଦେଇଛି, ସେ କୋଉଠି ହେଇ ପଡିବ।
କେତେ ହବ?
ସେଇଟା ହବ, ସେଇଟା କେତେ? ଏକର ହବ ଚାରି।
ଏଇଟା?
ଆଉ ଏଇଟା ହବ ଏକର ହବ, ସରି, ତିନିର ହବ ଏକ।
ଏକ।
ହଁ।
କୋଉଟା ବହୁତ?
ଏଇଟା ବହୁତ, ତିନିରେ ଏକ ହବ।
ଏଇଟା ବହୁତ, ସେଟା?
ସେଇଟା କମ ହବ।
ସେଟା କମ ହବ। ବଡ ବୁଦ୍ଧି ଅଛି ରେ ପୁଅ ତୋର। ହଁ।
ନା, ତମେ
ହଁ।